ଧୋନିଙ୍କଠାରୁ ବି ଭଲ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ହୋଇପାରିବେ ରିଷଭ ପନ୍ତ, ପୂର୍ବତନ ଭାରତୀୟ କ୍ରିକେଟରଙ୍କ ଦାବି। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ବର୍ତ୍ତମାନ ସମୟରେ ଭାରତୀୟ କ୍ରିକେଟ୍ ଟିମ୍ରେ ସବୁଠୁ ଭଲ ପ୍ରତିଭାଶାଳୀ ଖେଳାଳିଙ୍କ ମଧ୍ୟରେ ଜଣେ ହୋଇ ବାହାରିଛନ୍ତି। ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଛତ୍ରଛାୟାରେ ନିଜର ଇଣ୍ଟରନ୍ୟାସନାଲ କ୍ୟାରିୟରର ଆରମ୍ଭ କରିଥିବା ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ପନ୍ତ ଯେକୌଣସି ଫର୍ମାଟ୍ରେ ଟିମ୍ ପାଇଁ ଜଣେ ମହତ୍ତ୍ୱପୂର୍ଣ୍ଣ ଖେଳାଳି ହୋଇ ରହିଛନ୍ତି। 24 ବର୍ଷୀୟ ପନ୍ତ ଶ୍ରୀଲଙ୍କା ବିପକ୍ଷରେ ନିକଟରେ ଶେଷ ହୋଇଥିବା ଦୁଇ ମ୍ୟାଚ୍ର ଟେଷ୍ଟ ସିରିଜରେ ପୁଣି ଥରେ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ଇଣ୍ଟରନ୍ୟାସନାଲ କ୍ରିକେଟରେ ଉତ୍ତମ ସୁନ୍ଦର ପ୍ରଦର୍ଶନ ପରେ ଅନେକ ପୂର୍ବତନ କ୍ରିକେଟରମାନେ ରିଷଭ ପନ୍ତଙ୍କୁ ପ୍ରଶଂସା କରିଛନ୍ତି ଏବଂ ଜୋର ଦେଇ କହିଛନ୍ତି ଯେ ସେ ଏମ୍ଏସ୍ ଧୋନିଙ୍କୁ ତୁଳନାରେ ଭଲ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ହୋଇପାରିବେ। ଭାରତର ପୂର୍ବତନ ଟେଷ୍ଟ ଓପନର ବ୍ୟାଟ୍ସମ୍ୟାନ୍ ୱସିମ ଜାଫର ମଧ୍ୟ କହିଛନ୍ତି କି ପନ୍ତ ନିଶ୍ଚିତ ରୂପେ ଧୋନିଙ୍କଠାରୁ ବି ବହୁତ ଆଗକୁ ଯିବେ। ଉଲ୍ଲେଖଯୋଗ୍ୟ ଯେ ପନ୍ତ ଶ୍ରୀଲଙ୍କା ବିରୁଦ୍ଧରେ ସମାପ୍ତ ହୋଇଥିବା ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ 97ଟି ବଲ୍ରେ 96 ରନ୍ କରିଥିଲେ। ଏହାପରେ ସେ ବେଙ୍ଗାଲୁରୁରେ ଖେଳାଯାଇଥିବା ଡେ ନାଇଟ୍ ମ୍ୟାଚ୍ରେ 28 ବଲ୍ରେ ଅର୍ଦ୍ଧଶତକ କରିଥିଲେ, ଯାହାକି ଟେଷ୍ଟ କ୍ରିକେଟ ଇତିହାସରେ ଭାରତ ପକ୍ଷରୁ ସବୁଠୁ ଦ୍ରୁତ ଅର୍ଦ୍ଧଶତକ ଅଟେ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ପନ୍ତ ଉଭୟ ଟେଷ୍ଟ ମ୍ୟାଚ୍ରେ 185 ରନ୍ କରିଥିଲେ ଏବଂ ୱିକେଟ୍ ପଛରେ ରହି 8ଟି ଶିକାର ମଧ୍ୟ କରିଥିଲେ। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କ୍ରିକେଟ ଜଗତର ସମସ୍ତ ଅପଡେଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।